ନା ନାରଦ ଜାନେ ନାମ ପ୍ରତାପୁ, ଜଗପ୍ରିୟ ହରି ହରି ହର ପ୍ରିୟ ଆପୁ। ଶଙ୍କର ରାମ ରୂପ ଅନୁରାଗେ, ପଞ୍ଚରଚିତ ଇହ ଅତି ପ୍ରିୟ ଲାଗେ। ଭଗବାନ ଶଙ୍କରଙ୍କର ପଞ୍ଚର ମାନେ ଏ ସବୁ ଶରୀରଟାରେ କ'ଣ ହେଇଛି ନା 15ଟା ତାଙ୍କର ଆଖି।
ହର ହର ମହାଦେବ ଶିବ ଶମ୍ଭୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଯେତେବେଳେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଛନ୍ତି ପୁରୀ ଶ୍ରୀକ୍ଷେତ୍ର, ଆଉ ତାପରେ ଯଦି କେବେ ଇଚ୍ଛା ପ୍ରକାଶ କରୁଛନ୍ତି ଯିବା ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ ପାଇଁ, ସେ ସମୟର ସେ ରାସ୍ତାରେ ଯଦି କହିବା ପୁରୀରୁ କୋଣାର୍କ ଯିବା ରାସ୍ତାରେ ମାତ୍ର 8ରୁ 10 କିଲୋମିଟର ଆସିଲେ ପଡ଼ନ୍ତି ବାବା ବାଲି କପିଳେଶ୍ୱର। ବାଲି କପିଳେଶ୍ୱରଙ୍କ ଅନେକ କିମ୍ବଦନ୍ତୀ ଦର୍ଶନ ଯଦି କରାଯାଏ, କିମ୍ବଦନ୍ତୀ କହୁଛି ବାବାଙ୍କ ନାମରେ ଏ ବାଲି ଟିକେ ଯଦି ଶରୀର ଆରୋଗ୍ୟ କରିବା ପାଇଁ ଥାଏ, ଶରୀର ରୋଗାଗ୍ରସ୍ତ ଥାଏ, ମହାପ୍ରଭୁଙ୍କ ବାଲି ଟିକେ ଲେପନ କରିଦେଲେ ଏ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ ଅଙ୍ଗ ଭଲ ହୋଇଯାଏ। ବା ଗୋଡ଼ ହାତ ଯଦି ଭାଙ୍ଗି ଯାଇଥାଏ, ମହାପ୍ରଭୁଙ୍କ ବାଲି ଲଗେଇଲେ କେଉଁଠି ନା କେଉଁଠି ଇଏ କିମ୍ବଦନ୍ତୀ ଆଉ ବିଶ୍ୱାସ କହୁଛି ସେ ଭଲ ହେବାର ନଜିର ରହୁଛି। ସେ ହେଉଛନ୍ତି ବାଲି କପିଳେଶ୍ୱର। ଆଜି ଆପଣ ଦେଖୁଥିବେ ଆମ ସାଙ୍ଗରେ ଅଛନ୍ତି ଉମା ମହାରାଜଜୀ, ଯିଏକି ସୁନ୍ଦରାକାଣ୍ଡ ପାଇଁ ପୁରୀର ପ୍ରସିଦ୍ଧ ମହନ୍ତ ମହାରାଜ। ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଆପଣମାନେ ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, କ'ଣ ଅଭିମୁଖ୍ୟ ଆଉ କ'ଣ ରଖିବେ ପ୍ରତିକ୍ରିୟା, ଆଉ ଏ ବାଲି କପିଳେଶ୍ୱରଙ୍କର କ'ଣ ମାହାତ୍ମ୍ୟ?
ବାଲି କପିଳେଶ୍ୱରଙ୍କ ମାହାତ୍ମ୍ୟ ତ ଆପଣ କହିଗଲେ, ସେଇ କଥାଟା ହେଉଛି ସାର କଥା। ମୁଖ୍ୟ ହେଉଛି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ଇଏ ହେଉଛନ୍ତି ଆତ୍ମା, ଶିବ ମମ ଆତ୍ମା, ଇଏ ହେଉଛନ୍ତି ତାଙ୍କ ଆତ୍ମା, ପ୍ରଭୁ ରାମଜୀଙ୍କର ଇଏ ହେଲା ଆତ୍ମା। ତେଣୁକରି କାହିଁକି ନା ଇଏ ସମସ୍ତଙ୍କ ଶରୀରର ଯେଉଁ ବିଷ ଗୁଡ଼ାକ ଯେତେ ପ୍ରକାରେ ଆସୁରିକ ପ୍ରବୃତ୍ତି ଏ ଶରୀର ଭିତରେ ପ୍ରବେଶ କରୁଛି, ଏ ସମସ୍ତ ଶରୀରର ଏଇ ଆସୁରିକ ପ୍ରବୃତ୍ତିକୁ ନିବୃତ୍ତି କରିବା ପାଇଁ ଭଗବାନ ଶଙ୍କର ଏଠି ବିରାଜମାନ କରିଛନ୍ତି, ଯାହାକି ହଳହଳା ବିଷକୁ ପାନ କରି ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେଉଛନ୍ତି, ସମସ୍ତଙ୍କୁ ଶରୀରକୁ ନିରୋଗୀ କରୁଛନ୍ତି। ଇଏ ହେଉଛନ୍ତି ଶରୀରର ଦେବତା ହେଉଛନ୍ତି ବାଲିକପିଳେଶ୍ୱରୀ। ତେଣୁକରି ଆଜି ତାଙ୍କରି ପାଖରେ ରୁଦ୍ରାଭିଷେକ ହେଉଥିଲେ। କାହିଁକି ନା ଆମର ଏଇ ଯେତେ ଜଣ ପିଲାମାନଙ୍କୁ ଦେଖୁଛନ୍ତି, ସନ୍ଥ ମହନ୍ତ ଭକ୍ତ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଶରୀର ନିରୋଗୀ ରହୁ। କାହିଁକି ନା ସମସ୍ତଙ୍କ ଯଦି ଶରୀର ନିରୋଗୀ ରହିବ, ତାହେଲେ ଏଇ ଯେଉଁ ସୁନ୍ଦରକାଣ୍ଡ ପାଠ ହେଉଛି କି ବେଦ ବେଦାନ୍ତ ପାଠ ହେଉଛି କି ଭଜନ କୀର୍ତ୍ତନ କରୁଛନ୍ତି, ପତିତ ପାବନ ହେରିକା ଯେଉଁ ସମସ୍ତେ ଆସିଛନ୍ତି, ଏ ସମସ୍ତଙ୍କର ଯେଉଁ ଏଇ ଯେଉଁ ହେଉଛି, ଇଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ହେବ। ୟା ଦ୍ୱାରା ଜଗନ୍ନାଥ ମହାପ୍ରଭୁ ଶାନ୍ତି ହେବେ, ଇଆଡ଼େ ହେଉଛନ୍ତି ବାଲିକପିଳେଶ୍ୱର ଲୋକନାଥ ମହାପ୍ରଭୁ ଶାନ୍ତି ହେବେ, ବାଲିକପିଳେଶ୍ୱର ମହାଦେବ ଶାନ୍ତି ହେବେ। ଏ ସମସ୍ତ କଥା ଶାନ୍ତି ହେବା, ଆମର ଏଇ ଗୁଡ଼ାକ ଶରୀର ଭିତରକୁ ପଳେଇବ ଯେମିତି, ଏଥିପାଇଁ ପ୍ରାର୍ଥନା କରିକି ଅଭିଷେକ କଲେ ଆମ ପିଲାମାନେ ସମସ୍ତେ ଖୁସି ରହିବେ।
ଏକ ସୁନ୍ଦର କଥା, ସୁନ୍ଦର ବାର୍ତ୍ତା ଓଡ଼ିଶାବାସୀ ଦେଖୁଛନ୍ତି, ଏ ମହାପ୍ରଭୁଙ୍କର ଅଛି ବା ବାଲିକପିଳେଶ୍ୱର ମହାଦେବଙ୍କର ଅଛି। ଯଦି ଦେଖିବା ଆପଣ ମହନ୍ତ ମହାରାଜ, ଆପଣ ଏ କଥାକୁ ଜାଣିଛନ୍ତି, ଅଗଣିତ ଭକ୍ତ ଜାଣିନାହାନ୍ତି ପୁରୀର ଏ ପାଖ ଦେବତା ଏ ବାଲିକପିଳେଶ୍ୱର ମହାପ୍ରଭୁଙ୍କର ଏ କିମ୍ବଦନ୍ତୀ, ସେମାନଙ୍କୁ କ'ଣ ବାର୍ତ୍ତା ରହିବ ମହାରାଜ?
ମୁଖ୍ୟତଃ ଏଇ ଭିତରେ ବହୁତ କିଛି ଲୁଚି ରହିଯାଉଛି। ସମସ୍ତେ ଆସିଲେ ହୋ ହୋ ଏଇ ଜଗନ୍ନାଥଙ୍କୁ ଦର୍ଶନ କଲେ ସତ, ତାଙ୍କର ଯେଉଁ ଆଗ ପ୍ରଥମେ ହେଉଛନ୍ତି କିଏ ସେ ନା ଭିତରେ ଯେତେବେଳେ ପୂଜା ହେଉଛି, ଜଗନ୍ନାଥଙ୍କ ପାଖରେ ପୂଜା ହେଲେ ଭଗବାନଙ୍କ ପୂଜା ଆଗ ହଏନି, ଜଗନ୍ନାଥଙ୍କର ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ସମସ୍ତଙ୍କୁ ଆଉ ଚତୁର୍ବର୍ଗଙ୍କୁ ଆଗ ଭୋଜନ ଦେବେ ମହାପ୍ରଭୁ, ତା ପଛରେ ନିଜେ ହେଉଛି ଖାଇବେ, ମୁଖିଆ ମୁକୁଶ ଖାଇଏ, ତେଣୁକରି ସେ ପଛରେ ଇଏ ହେଉଛି କଥା। ତେଣୁକରି ଏ ଭିତରେ ଯେଉଁ ଛପିକି ରହିଯାଉଛନ୍ତି ଏଇ ଜିନିଷ ସବୁ କିମ୍ବଦନ୍ତୀ ଗୋଟେ ଗୋଟେ ରହିଛନ୍ତି, ଏ କଥାକୁ ମାନେ ଯେଉଁ ଗାଇଡ଼ଲାଇନ୍ ଆମର ବି ମିଳୁଛି ତାକୁ ନେଇ ପଢ଼ନ୍ତୁ ବି ଜାଣନ୍ତୁ। ଏ ବିଷୟରେ ତ ଏଇନେ ସମସ୍ତ ଚର୍ଚ୍ଚା କରିପାରିବା ନାହିଁ। ଯଦି କିଛି ବୁଝିବାର ଅଛି କି କିଛି କରିବାର ଅଛି, ଆଶ୍ରମ ଆମର ଶ୍ରୀ ରାମରତ୍ନ ରଘୁନାଥ ଆଶ୍ରମ ଅଛି, ସେ ଜାଗାରେ ଆସିକି ସମସ୍ତେ ବାସିଳି ସାହି ସେଇ ଜାଗାରେ ଆସି ସମସ୍ତେ ବୁଝିପାରିବେ। ଆଉ ଆମର ଏ ଯେତେ ଜଣ ପିଲାମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି, ଇଏ ସମସ୍ତେ ଗୋଟେ ଗୋଟେ ବ୍ୟାସ, କେହି ଗୋଟିଏ କେହି କାହାକୁ କମ୍ ନୁହନ୍ତି। ତେଣୁକରି ସମସ୍ତେ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା, ଇଏ ସମସ୍ତଙ୍କୁ ଶକ୍ତି ଦେଲେ ଇଏ ଯେଉଁ ସତ୍ସଙ୍ଗ ଏ ସୁଚାରୁ ରୂପରେ ଚାଲିବ। ସେଥିପାଇଁ ତାଙ୍କ ପାଖରେ ଆମେ ଜାଣୁଛୁ କେଉଁ ଜାଗାରେ।
ଭଗବାନ
ଅନେକ ବର୍ଷ ଧରି ଆପଣ ସଂସାରର ମଙ୍ଗଳ ପାଇଁ ସୁନ୍ଦରକାଣ୍ଡ ପାଠ କରନ୍ତି, ଇଏ ପୁଣି।
ନିଃଶୁଳ୍କ, ବିନା କୌଣସି ଅର୍ଥରେ ଆପଣ ସୁନ୍ଦରକାଣ୍ଡ ପାଠ କରନ୍ତି ଏବଂ ଆପଣଙ୍କର ଯେତିକି ସମଗ୍ର ଭକ୍ତ ସମାଜ ରହିଲେ, ଆପଣଙ୍କର ଯେଉଁ ବେଦ ବ୍ୟାସ କଥା କହିଲେ, ସମସ୍ତେ ଇଏ ବିନା ଅର୍ଥରେ ସୁନ୍ଦରାକାଣ୍ଡ ପାଠ କରନ୍ତି। ଏହାଦ୍ୱାରା କ'ଣ ମହତ କାର୍ଯ୍ୟ ହୁଏ ଆଉ ଜଗତ କ'ଣ ଏଥିରୁ ଶିକ୍ଷା ଲାଭ କରିବା ଦରକାର?
ମୁଖ୍ୟତଃ ଦେଖନ୍ତୁ, ଯେକୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବ୍ୟାସ ଆସନରେ ବସିକିରି ଯଦି ଆମେ କିଛି ପାର୍ଥେୟ ନେଇଗଲେ କି ପଇସା ପତ୍ର ନେଇଗଲେ କି ସତ୍ସଙ୍ଗର କିଛି ମୂଲ୍ୟ ଆଉ ରହେ ନାହିଁ। ସତ୍ସଙ୍ଗର କୌଣସି ମୂଲ୍ୟ ରହେ ନାହିଁ। ଯିଏ କରୁଥିବା ଲୋକ ଅଧପତନ, ଯିଏ କରୁଛି ତାର ମଧ୍ୟ ଅଧପତନ। ତେଣୁକରି ଆମେ ବୈଷ୍ଣବ ଚିତା ମୁଣ୍ଡରେ ଲଗେଇଲେ, ବୈଷ୍ଣବରୁ ଯଦି ସେ ବ୍ୟାସ ଆସନରେ ବସିକି ଅର୍ଥର କିଛି କାରବାର କରିଲେ, ତାହେଲେ ବୈଷ୍ଣବରୁ ବୈଶ୍ୟ ହେଇଯିବା। ବୈଶ୍ୟ ହେଇ ମୁଖରେ କୌଣସି ପ୍ରକାର ଏସବୁ ଜିନିଷ ଗୁଡ଼ାକ ହେଇପାରିବ ନାହିଁ। ତେଣୁକରି ଆମେ ଏତିକି ପ୍ରାର୍ଥନା କରିବା ପ୍ରଭୁଙ୍କୁ, ପ୍ରଭୁ ଇଏ ଯେତେ ପିଲାମାନେ ଦେଖୁଛନ୍ତି ଇଏ ସମସ୍ତେ ହେଉଛନ୍ତି ନିସ୍ୱାର୍ଥପର ଭଳି ବର୍ତ୍ତମାନ କରନ୍ତି, କେତେବେଳେ ଅର୍ଥ ଧରନ୍ତି ନାହିଁ କି କିଛି ଆମର ମଧ୍ୟ କୌଣସି ପ୍ରକାର ଅର୍ଥ ଧରୁନାହୁଁ। ଆଜିକି 40 ବର୍ଷ 41 ବର୍ଷ ହେଇଗଲାଣି ଏ କାର୍ଯ୍ୟରେ ଆମର ଚାଲିଛି। ଆଉ ହନୁମାନଜୀ ପୁରା ସାକ୍ଷାତ ଜୀବନ୍ତ, ଆଉ ସିଏ ହେଉଛନ୍ତି ସାଙ୍ଗରେ ସମସ୍ତଙ୍କର ଅଛନ୍ତି। ଏ ଯାହାକୁ ଦେଖୁଛନ୍ତି ଗୋଟିଏ ଗୋଟିଏ ଏମାନଙ୍କ ଯେଉଁ ବିଭୂତି ଅଛି ଏ ପିଲାମାନଙ୍କର, ଆଉ ସେମାନଙ୍କୁ କ'ଣ ଆଉ କହିବି। କେତେବେଳେ ଯଦି ହେଉଛି ସୁଯୋଗ ମିଳେ ଆପଣମାନେ ଆମର ଏଇ ସୁନ୍ଦରକାଣ୍ଡ ପାଠକୁ ଆସନ୍ତୁ, ଆସି ହେଉଛି ଆପଣମାନେ ସେଠି ଅଂଶଗ୍ରହଣ କରନ୍ତୁ। ଆଉ ମାନେ ଇହଲୋକ ପରଲୋକ ଉଭୟ ଲୋକ ହେଉଛି ଆପଣଙ୍କର ହେଉଛି ରୁ ଆପଣ ଉଦ୍ଧାର ପାଇଯିବେ।
ଆଜ୍ଞା, ଅନେକ ଭକ୍ତ ସମାଜ ଦେଖୁଛନ୍ତି, ମହାରାଜ ଆଜି ଅଛନ୍ତି ଆମ ଗହଣରେ, କ'ଣ ପଦେ ଟିକେ ସେମିତି ଶ୍ଲୋକ ଶୁଣାନ୍ତେନି ଯେଉଁ ଜଗତ ମଙ୍ଗଳ କାର୍ଯ୍ୟରେ ବିନିଯୋଗ ହୁଅନ୍ତା।
ଶଙ୍କର ରାମ ରୂପ ଅନୁରାଗେ ପଞ୍ଚରଚିତ ଇହ ଅତି ପ୍ରିୟ ଲାଗେ। ଭଗବାନ ଶଙ୍କରଙ୍କର ପଞ୍ଚର ମାନେ ଏ ସବୁ ଶରୀରଟାରେ କ'ଣ ହେଇଛି ନା 15ଟା ତାଙ୍କର ଆଖି। ଭଗବାନ ଶଙ୍କରଙ୍କର ହେଉଛି 15 ଆଖି। କହିଲେ ଯେ 15 ଆଖି, ଯଦି 15ଟା ଆଖି କହିଲେ ଆହା କେତେ ମୋତେ ଅତି ପ୍ରିୟ ଲାଗୁଛି। କାହିଁକି ନା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ମୁଁ ଆଜି ତାଙ୍କ ନୀଳା ଖେଳା ବିବାହ ଉତ୍ସବ ଆଉ ତାଙ୍କର ପ୍ରତ୍ୟେକ କଥାରେ ମୁଁ ଯାଇକି ସେଠି ଅଂଶଗ୍ରହଣ କରିପାରୁଛନ୍ତି, ମୋତେ 15 ଆଖି ଦେଇଛନ୍ତି ପ୍ରଭୁ, ମୁଁ ବହୁତ ଆନନ୍ଦ, ବୁଝିଲେ ତ। ତେଣୁ ଶିବ ମମ ଆତ୍ମା, ତାଙ୍କର ଆତ୍ମା ମାନେ କ'ଣ କହିଛନ୍ତି ନା ନାରଦ ଜାନେ ନାମ ପ୍ରତାପୁ ଜଗ ପ୍ରିୟ ହରି ହରି ହର ପ୍ରିୟ ଆପୁ। ମାନେ ଜଗତ ଯାକ ଜାଣିଛନ୍ତି ହେ ରାମ ଉଦ୍ଧାର କର, ହେ ଜଗନ୍ନାଥ ଉଦ୍ଧାର କର, କିନ୍ତୁ ହର ପ୍ରିୟ ଆପୁ, ଆପଣ ହେଉଛନ୍ତି ହରଙ୍କର ଅତି ପ୍ରିୟ। ତେଣୁକରି ସଦା ସର୍ବଦା ଭଗବାନ ମହାଦେବଙ୍କୁ, ଶଙ୍କରଙ୍କୁ, ଲୋକନାଥଙ୍କୁ ଜଗନ୍ନାଥ ପାଖରେ ରଖି ରହି ବସିଲେ। ଇଏ ହେଉଛି ତାଙ୍କର କଥା।
ତେଣୁ ଯେଉଁମାନେ ବି ଭକ୍ତ ଆସୁଛନ୍ତି ଏ ମହାପ୍ରଭୁଙ୍କ ଦର୍ଶନ ନିହାତି କରିବା
ନିହାତି ଦରକାର। ଜଗନ୍ନାଥ ବାଲିକପିଳେଶ୍ୱରଙ୍କର ଦର୍ଶନ କରନ୍ତୁ, ବାଲିକପିଳେଶ୍ୱରଙ୍କର ପ୍ରସାଦ ପାଆନ୍ତୁ। ଆଉ ସେ ତାହେଲେ ଏ ଶରୀର କ'ଣ ହେଉଛି ନା ଯୋଡ଼ା ଯାକ ଗୋଟେ ହେଉଛି ଆତ୍ମା ଏବଂ ଶରୀର ଉଭୟ ହେଉଛି ଉଦ୍ଧାର ହେବ। ଆତ୍ମାର ଉଦ୍ଧାର ହେବ, ଶରୀରର ମଧ୍ୟ ଉଦ୍ଧାର ହେବ। କେମିତି ନା ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ ଦ୍ୱାରା ଆତ୍ମା ଭୋଜନ କଲା, ଆଉ ଶରୀର ତାଙ୍କ ପ୍ରସାଦ ଦ୍ୱାରା ଏ ଶରୀର ମଧ୍ୟ ବର୍ତ୍ତମାନ ଉଦ୍ଧାର ପାଇଲା। ଏ ଯେଉଁ ଯୋଡ଼ା ଯାକ କାର୍ଯ୍ୟ ଭଜନ ଭୋଜନ ଭଜନ ତିନିଟା ହେଉଛି କ'ଣ ନା ତାର ମାତ୍ରା ନାହିଁ, ଭଜନର ମାତ୍ରା ନାହିଁ, ଭୋଜନ ମାତ୍ରା ଅଛି। ତେଣୁ ଅଳ୍ପ ଯେତିକି ପ୍ରସାଦ ଦେଉଛନ୍ତି ଆଉ ଦେଲେ ଖାଇ ପାଇପାରିବ? ଖାଇପାରିବ ନାହିଁ। ତେଣୁକରି ତା ଦେହରେ ମାତ୍ରା ଅଛି, ଭୋଜନରେ ମାତ୍ରା ଅଛି, ଯେତିକି ମିଳୁଛି ସେତିକି ଖାଇଲେ ଶରୀରଟା ସୁସ୍ଥ ରହିବ, ସବୁ ଠିକ୍ ହେବ। ଭଜନ ଯେତେ କରିପାରିବ ତାର ମାତ୍ରା ନାହିଁ। ତେଣୁକରି ଶଙ୍କର ହେଉଛନ୍ତି ତାଙ୍କର ଆତ୍ମା। ଆଉ ମାନେ ଯଦି ଶଙ୍କରଙ୍କ ପାଖରେ ଆସିକିରି ଖାଲି ରାମ ନାମ କରିବ, ଶଙ୍କରଙ୍କ ପାଖରେ ଯଦି ହେଉଛି ଆସିକି ରାମ ନାମ କରିବ, ତାହେଲେ ଶଙ୍କର ବହୁତ ପ୍ରିୟ ହୁଅନ୍ତି। ଅଭିଷେକ ଯଦି ନ ସମସ୍ତେ କ'ଣ ଅଭିଷେକ କରିପାରୁଛନ୍ତି ନା କିଛି କରିପାରିବେ? ତେଣୁକରି କିଛି ଆବଶ୍ୟକ ନାହିଁ। ଆମର କ'ଣ ଦରକାର? ଏତିକି ଗୋଟିଏ ଜିନିଷ ଦରକାର ଯେ ବର୍ତ୍ତମାନ ହେଉଛି ରାତିରେ ମହାପ୍ରଭୁ ଯେତେବେଳେ ଶୟନ କରୁଛନ୍ତି, ବଡ଼ ସିଙ୍ଗାର ବେଶ ହେଉଛି, ସେ ବଡ଼ ସିଙ୍ଗାର ବେଶରେ ଖାଲି ତ୍ରିଶାଖା ବେଲପତ୍ରରେ ଶ୍ରୀରାମ ଶଙ୍କର ଲେଖିବା ଦରକାର ନାହିଁ, ଶଙ୍କର ତ ସେ ନିଜେ କରିକି 108 ଖାଲି ବେଲପତ୍ରୀ ଥୋଇଦେଲ 41 ଦିନ। ଇଏ ଗୋଟେ ମହାମନ୍ତ୍ର, ୟାଠୁ ଭଳି ମନ୍ତ୍ର ଆଉ କିଛି ନାହିଁ। ତାଙ୍କ ମୁଣ୍ଡ ଉପରେ ଖାଲି ଶ୍ରୀରାମ ଶ୍ରୀରାମ କରିକିରି ଶୟନ ଆଳତି ବେଳେ ଆଳତି ଟିକେ କରିକିରି ଶରଣ ପଶିକି ଯାଆନ୍ତୁ। କ'ଣ ରୋଗ ଅଛି ଦେଖି କହିଲ? ଏଠି ମାନେ ଏଇ ପୀଠରେ ଆମେ ଠିଆ ହେଇକି ଆମେ ସବୁ କହୁଛୁ, କି ରୋଗ ହେଇଛି? କ୍ୟାନ୍ସର ହେଇଛି କି କ'ଣ ହେଇଛି କି?
ସମସ୍ତ ରୋଗକୁ ପ୍ରଭୁ ନିବାରଣ କରିଦେବେ, ଏଥିରେ କିଛି ନାହିଁ। କାହିଁକିନା ରାମ ନାମକୁ ଯଦି ସେ ମସ୍ତକରେ ଧରି ପକେଇବେ, ସବୁ କିଛି ସେ ପାଇପାରିଲେ, ଆଉ କିଛି ତାଙ୍କର ଆବଶ୍ୟକ ନାହିଁ। ଏମିତି ଆଉ ଧନ କେତେବେଳେ କହିବା ପୁଣି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମେ ସେଇ କଥା କହିବା, ବିଶ୍ୱାସ ମୂଳରେ ହରି, ତର୍କେ ବହୁ ଦୂର। ଯଦି ଆପଣଙ୍କ ମନରେ ଭଲ ପାଇବା ଅଛି, ଯଦି ଆପଣଙ୍କ ମନରେ ଶ୍ରଦ୍ଧା, ସ୍ନେହ, ଭକ୍ତି, ପ୍ରେମ ଅଛି, ତାହେଲେ ନିହାତି ଭାବରେ ଈଶ୍ୱର କେଉଁଠି ନା କେଉଁଠି ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କ ପାଖରେ ତାଙ୍କ ସହିତ ମିଶାଇବା ପାଇଁ ନିଜେ ହିଁ ପ୍ରୟାସ କରିବେ, ନିଜେ ହିଁ ସହଯୋଗ କରିବେ। ସେଇଥିପାଇଁ କୁହାଯାଏ ବିଶ୍ୱାସ ମୂଳରେ ହରି, ତର୍କେ ବହୁ ଦୂର। ନିହାତି ଭାବରେ ଆଜିର ଅଧ୍ୟାୟ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି ଆମେ ଆଶା କରିବା, ଯେତେବେଳେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆସୁଛନ୍ତି, ଏ ମହାପ୍ରଭୁଙ୍କୁ ଥରେ ଦର୍ଶନ କରନ୍ତୁ ଏବଂ ଅନେକ ଆଶିଷ ନିଜର ଅଭିଳାଷ ପୂର୍ଣ୍ଣ କରିବାରେ ସହଯୋଗୀ ହୁଅନ୍ତୁ। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।